ଶ୍ରାବଣ ମାସରେ କଣ ପାଇଁ କାଟନ୍ତି ନାହିଁ କେଶ, ଜାଣିଲେ ଚକିତ ହୋଇଯିବେ। ଶ୍ରାବଣ ମାସରେ ଶିବଙ୍କୁ ପୂଜା କରିଲେ ଲକ୍ଷେ ଗୁଣ ଅଧିକ ଫଳ ମିଳିଥାଏ। ଏହି ମାସରେ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଉପବାସ ଏବଂ ପୂଜା କରିବା ସହିତ କିଛି କାର୍ଯ୍ୟ କରିବା ନିଷେଧ ବୋଲି ମନାଯାଏ। ଆମିଷ, ମଦ ପରି ସବୁଜ ପନିପରିବା, ପିଆଜ, ରସୁଣ ଏବଂ ଦହି ଆଦି ଖାଇବା ଉଚିତ ନୁହେଁ। ଯଥାସମ୍ଭବ ସ୍ୱାସ୍ଥ୍ୟ ଖାଦ୍ୟ ଖାଇବା ଉଚିତ। ଶିବ ପୂଜା ଏବଂ ରୁଦ୍ରାଭିଷେକର ବିଶେଷ ଗୁରୁତ୍ୱ ରହିଛି, ତେଣୁ ଶିବଙ୍କୁ ପୂଜା କରାଯିବା ଉଚିତ। ଏହା ବ୍ୟତୀତ ଅନ୍ୟ କିଛି ନିୟମ ଅଛି ଯାହା ଅନୁସରଣ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦାଢ଼ି କେଶ କାଟିବାକୁ ବି ବର୍ଜିତ କରାଯାଇଛି। କିନ୍ତୁ କ'ଣ ଆପଣ ଏହା ପଛର କାରଣ ଜାଣିଛନ୍ତି? ଶ୍ରାବଣରେ କେଶ ନ କାଟିବାର ଧାର୍ମିକ ମାନ୍ୟତା କାହିଁ କେବେଠୁ ପାଳନ କରା ହୋଇ ଆସୁଛି। କୌଣସି ଜିନିଷର ମାନ୍ୟତା କାଳ, ପ୍ରସଙ୍ଗ ଏବଂ ପରିସ୍ଥିତିକୁ ଦେଖି କରାଯାଏ। ଏହି ବିଷୟରେ ବି ଏପରି କିଛି ହୋଇଛି, ଯାହା ଅନୁଯାୟୀ ପୁରୁଣା ସମୟରେ ବିଦ୍ୟୁତ ବ୍ୟବସ୍ଥା, ସୁରକ୍ଷିତ ଉପକରଣ ଓ କୌଶଳର ଅଭାବ ଥିଲା, ଯାହା ପାଇଁ କେଶ କାଟିବା ସମୟରେ କ୍ଷତ ଲାଗି ଯାଉଥିଲା ବା ଖଣ୍ଡିଆ ହେବାର ସମ୍ଭାବନା ଥିଲା। ଶ୍ରାବଣ ମାସରେ ସେହି ଖଣ୍ଡିଆ ଅଧିକ ସଂକ୍ରମଣ ହେବାର ସମ୍ଭାବନା ରହୁଥିଲା। ଶ୍ରାବଣ ବର୍ଷାର ଦିନ। ଏହି ସମୟରେ କୌଣସି ଖଣ୍ଡିଆ ବା ଘା ଯୋଗୁଁ ଚର୍ମରେ ସଂକ୍ରମଣ ହୋଇଥାଏ। ସେହି କାରଣରୁ ଶ୍ରାବଣରେ କେଶ କଟାଯାଏ ନାହିଁ। ସେହି ମାନ୍ୟତା ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ଶ୍ରାବଣରେ ଏହି ଜିନିଷ ଗୁଡ଼ିକର ଧ୍ୟାନ ରଖନ୍ତୁ। ଶ୍ରାବଣରେ ଏହି ଜିନିଷ ଗୁଡ଼ିକର ଧ୍ୟାନ ରଖନ୍ତୁ। ଶ୍ରାବଣରେ ନଖ କାଟିବା ଏବଂ ଶରୀରରେ ତେଲ ଲଗାଇବା ମଧ୍ୟ ନିଷେଧ। ବିଶ୍ୱାସ କରାଯାଏ ଯେ ଏହା କରିବା ଦ୍ୱାରା ଗ୍ରହରେ ନକାରାତ୍ମକ ଉର୍ଜା ବଢ଼ିଥାଏ। ଶ୍ରାବଣର ପବିତ୍ର ମାସ ହେଉଛି ଭକ୍ତିର ମାସ। ତେଣୁ ଜୀବନରେ ବିଳାସପୂର୍ଣ୍ଣ ଜୀବନଠାରୁ ଦୂରରେ ରହିବା ଉଚିତ। ଏହି ମାସରେ ଆମିଷଠାରୁ ଦୂରରେ ରୁହ ଏବଂ ଭଗବାନ ଶିବଙ୍କୁ ନିଶ୍ଚିତ ଭାବରେ ଜଳ ଅର୍ପଣ କର।